ମୁଁ ଜାଣିଥିଲି ଏଠି ହାଣ୍ଡି ଧରା କନା ବି ମୋତେ ନସିବ ହବ।
ମୁଁ ନେଇ ଯାଉଛି, ନେଇ ଯାଉଛି।
ତେଣୁ କରିକି ଭାଇ ଗାମୁଛା ବି ମୁଁ ଆଣିଛି ଦେଖ। ସୋ ବର୍ତ୍ତମାନ ଆମେ ତିନି ଜଣ ଥିଲୁ, ଏ ଭାଇ ବି ଏକା ଆମ ସାଥିରେ ଯୋଡ଼େଇ ଗଲେଣି। ଭାଇ, କ'ଣ କରିବା, ନେଇକି ଯିବା ଆଉ। ଭାଇ ଆମକୁ ହେଲ୍ପ କରୁଛନ୍ତି ଚଲାଚଲି। ମୋତେ ଆକ୍ଚୁଆଲି ଡାକିଛନ୍ତି ଯିଏ, ତାଙ୍କ ଦର୍ଶନ ମୁଁ ପାଉପାରୁନାହିଁ। ଏଠି ବସିଥିବେ, ସାଙ୍ଗେ ସାଙ୍ଗେ ହେଇଯିବ, ଜାଣିପାରିବେନି।
ରୋଷେଇ ପିଇବେ, ଜଣା ପଡ଼ିବନି ପ୍ରେସରରେ।
So hello friend, good morning, welcome back to my channel. So friend, ଆଜି ବର୍ତ୍ତମାନ ମୁଁ ଯାଉଛି, ଗୋଟେ ଭଲ ଭୋଜି ଅଛି, ସେଇ ଭୋଜିକି ମୁଁ ଯାଉଛି ବର୍ତ୍ତମାନ। ଆଉ ଏଠି ତ କବିତା ଆଜି କ'ଣ ଖାଇବ ସେଇଟା ମୁଁ ଆସିଲେ ଆପଣମାନଙ୍କୁ ଜଣେଇବି। ସୋ ଭୋଜି ପାଇଁ କିଛିଟା ସାଙ୍ଗସାଥିମାନେ ପୁରା ବାଧ୍ୟ କରୁଛନ୍ତି ଆସିବା ପାଇଁ। ତ ସେଠି ଗଲେ ତାଙ୍କ ଡିମାଣ୍ଡ, ମୁଁ ତାଙ୍କୁ ଟିକେ ମୋ ହାତ ରନ୍ଧା ରୋଷେଇ ତାଙ୍କୁ କରିକି ଦେବି ଖାଇବାକୁ। ସୋ ଆଜି ଗୋଟେ ନୂଆ ଜାଗାକୁ ମୁଁ ଯାଉଛି, ଚାଲ ବି ଆପଣମାନେ ବି ମୋ ସାଥିରେ ଚାଲନ୍ତୁ। ଦେ ଛୁରୀଟା ଟିକେ ଦେ, କ'ଣ ଅସୁବିଧା ହେବ। ଆମେ ଯାଉଛୁ ଟିକେ ବାହାରକୁ ଇଏ କରିବାକୁ, ଫିଷ୍ଟି କରିବାକୁ।
ଓମ୍ ନମୋ ଭଗବତୀ ବାସୁଦେବାୟ। ଆର ଗଳା ହେଲା ବେକରେ।
ଆଜି ରୋଷେଇଆ ମୁଁ ହେଇଛି, ଛୁରୀଟା ନେଇକି ଯାଉଛି। ଆଜି ତାଙ୍କୁ ମନସ୍କାମନା, ଆଜି ରୋଷେଇଆ ହିସାବରେ ମୁଁ ଯାଉଛି ଗୋଟେ ଜାଗାକୁ ରୋଷେଇ କରିବାକୁ। ଏଇ କାମ ଏଣିକି ମୁଁ କରିବି ହେଲା। ଚାଲ, ବର୍ତ୍ତମାନ ମଟନ୍ କିଣିବାକୁ ମୁଁ ଏଠିକି ପଳେଇ ଆଇଛି। ଦେଖିପାରୁଥିବେ, ମଟନ୍ ତ ଛିନଛତର ଏଇଠି କଟା ହେଉଛି। ଗୋଡ଼ ମୁଣ୍ଡ କିଛି ଛଡ଼ା ହେଉନାହିଁ, ସବ ନେଇକି ଯିବେ। ଦେ ବିକି I, କ'ଣ ସେ ଗୋଡ଼ ହିସାବ ସେଠି କଲାଣି ବେ। ସିଆଡ଼େ ଲୋକ ରେଡ଼ି ହେଇଗଲେଣି, ମାନେ ଲେଟ୍ ହେଇଗଲାଣି। ସେ କାଚରେ ସବୁ ଲାଗିଛି ବାଲି ମୋବାଇଲ ମାନଙ୍କରେ। ସିଆଡ଼େ ସବୁ ଲୋକ ବସିଛନ୍ତି, ସିଆଡ଼େ ଲେଟ୍ ହେବ। ମୁଁ ଇଆଡ଼େ କାମଟା ଶୀଘ୍ର ସାରିଗଲେ, ମାନେ 11ଟା ପାଖାପାଖି ଟାଇମ୍ ହେଲାଣି। ଏସବୁ ତ ତମେ କିଛି ବାହାର କରୁନା ଗାଡ଼ି, ଏସବୁ ରେଡ଼ି?
କ'ଣ?
ବାହାର କରିବ?
ଇଏ ସବୁ ଥୁଆ ହେଇଯାଇଛି କାଲି, ସହଜ ଥୁଆ ହେଇଯାଇଛି। ଇଏ କ'ଣ ଦେଇ ଇଏ ଦେବି କି ସେଟା କ'ଣ ଅମୃତ ସନଫ୍ଲାୱାର ଟିକେ କମ୍ ପଡ଼ିବ।
କ'ଣଟା?
ଅମୃତ ଏବେ ଟାଉନରେ ତ ଫୁଲ୍ ଘାଣ୍ଟୁଛି ଆଉ। 135।
ଟିକେ ଗଲେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଏମିତି ଲାଗିଛି, ଭାଇଙ୍କର କାମ ଏକା ଜାଗା ସରିନାହିଁ। ଏଠି ଡକାଡକି କରିଦେଇ ଏଠି ବସେଇଲେଣି। ବସିଲେ ତ ମୋ ମନ ଖରାପ ଆଉ, କାହିଁକିନା ବସିଲେ ଏକା ଟାଇମ୍ ଲସ୍।
ପଳା, ନୀଡ଼କୁ ଡାକୁଛୁ, ନୀଡ଼ ଏଇଠି ଅଛି, ତା ସାଙ୍ଗେ ପଳା।
ନାଇଁ ମ, ତମେ ଯିବ ନା, ତା ସାଥିରେ ପଳେଇଲେ କ'ଣ ହବ?
ସିଏ ସବୁ ଜିନିଷ ଯୋଗାଡ଼ କରିବ, ମୁଁ ତ ଯାଉଛି ଖାଲି ଯାତ୍ରା ଟିକେ।
କ'ଣଟା ତମେ ଆଉ ମୁଁ ଆଉ ସେଠି ଯାଇ କ'ଣଟା କରିବି?
ତମେ ତ ଜିନିଷ କରିବ, ମୁଁ କ'ଣ କରିବି? ସେ ସବୁ ଯୋଗାଡ଼ ଯୋଗାଡ଼ ସିଏ ତିନି ଜଣ ଅଛନ୍ତି, ଯୋଗାଡ଼ କରିବେ।
ତମେ ଯାଇ କରରେ ଟିକେ। ଆରେ ଯୋଗାଡ଼ ଆଉ କ'ଣ କରିବେ?
ମୁଁ ଟିକେ ଯାଉଛି, କଣ କରିବ, ଚାଲ।
ମଟନଟା ସେ ଗାଡ଼ିରେ ଅଛି
ଜୀବନ ଭାଇ ଆମ
ଲିକୁନୁ ଆଇଲାଣି।
ମୁଁ ତ ସେଇ କଥା କହୁଛି।
ଆରେ ଲିକୁନୁ ଆଇଲାଣି।
ବେପାର କରିବ, ଜିନିଷ କରିବନି, ଆମକୁ ହଇରାଣ କରିବ।
ଏ ତ ଭାରି ଅଡୁଆ।
ପୁଣି ଦାଢ଼ି ବନେଇବ, ଇଏ କରିବ।
ତୁ ତ ବନେଇକି ଆଇଲୁ।
ମୁଁ ବନେଇ, ମୁଁ କାମ କରିକି ଆଇଛି, ମୋ ଟାଇମରେ ନା ଆଉ।
କ'ଣ କରିବା?
ତମେ ଦାଢ଼ି ବନେଇବ ଏଇକା?
ହଁ, ଦାଢ଼ି
ଲିକୁନୁ ଆଇଲାଣି ବା, ଆଇଲାଣି ଲିକୁନୁ।
ଚିହ୍ନି ପାରିବେନି ନା ଦାଢ଼ି ନ ବନେଇଲେ ଆଉ।
ନାଇଁ, ମୁଁ ନହେଲେ ସେଇଦିନ ନେଇ ଘରକୁ ନହେଲେ ଯାଉଛି ଭାରି, ସେଠି ଆହୁରି ମୋର ଭଲ ସୁବିଧା ହବ। ଭାଇ, ମୁଁ ଟୋଟାଲ ଜାଣିନା ଏଇ ଯେଉଁ ଲୋକଟି ଯାଉଛନ୍ତି ଏକେଲା, ବ୍ୟାଗ୍ ଟଙ୍ଗା ହେଇଛି, କେଉଁଠିକି ମୋତେ ନେଇକି ଯାଉଛନ୍ତି। ଆମର ଆଜି ମଟନ୍ ବିରିୟାନୀ ଆକ୍ଚୁଆଲି ହେବାର ଅଛି, କିନ୍ତୁ କେଉଁଠିକି ନେଇକି ଯାଉଛନ୍ତି ମୁଁ କହିପାରିବି ନାହିଁ। ଆଉ ଏପଟ ପୁରା ନଈ କୂଳ, ଏପଟଟା ପୁରା ନଈ। ବସେଇ ସାରିଲେଣି ଦେଖନ୍ତୁ। ହଁ, କେଉଁ ଘର ଭିତରେ ଫିଷ୍ଟି କରିବା କଥା କହି କେଉଁ ଘର ଭିତରେ ଆଣି ମୋତେ ଏଠି ବସେଇ ସାରିଲେଣି।
ଡିଶଟା କ'ଣ ହେଲା?
ଡିଶ୍ଟା ତମେ ଜାଣିନ କେଉଁଟା କୁଆଡ଼େ କ'ଣ?
କୋଉଠି ଥୋଇଦେବେ?
ଗ୍ୟାସ୍ ଏଠି ରେଡ଼ି ହେଇକି ଥୁଆ ହେଇଛି। ଆଉ ସବୁ କ'ଣ ଆରେଞ୍ଜ ହେବ ଏଠି? ରାଜଗଦିରେ ଏକା ମୋତେ ବସିବାକୁ କହିଛନ୍ତି, ବସିଯିବା ଆଉ କ'ଣ ଅଛି। ଶୋଇପଡ଼ିବାକୁ ଇଚ୍ଛା ହେଉଛି। ଦେଖୁଛ, ଏଇ ସେଠି ଗୋଟା କିଏ ଦେଖ ତି କରୁଛି।
ଘର କାମ ବଢ଼ିଆ ହେଇଛି, ସବୁ ପୁଟି କାମ ହେଇଛି ଏ ଘର। ଆଉ ଏମିତିଆ ଘର ପ୍ରଭୁ ଆଗକୁ ମୁଁ ଯେମିତି ତିଆରି କରିପାରିବୁ ଗୋଟା।
ପିଠା କରିକା ଛୋଟ ନା ବଡ଼ ଦରକାର?
ହୁଁ।
ପିଠା କରିକା।
ନାଇଁ, ଇଏ ତ ହେଇଯିବ।
କ'ଣ?
ଆମର ଭାତ ବାହାର କରିବା, ଭାତ ବାହାର କରି ଏଇଟା ତ ଠିକ୍ ଠାକ୍ ହେଇଯିବ।
ଡିସ୍ ହବ ତ?
ହୁଁ, ଡିସ୍ ହେଇଯିବ। ଆଉ ମଟନଟା ସିଝିବାକୁ ପ୍ରେସର କୁକର୍ ଟିକେ ନେବ।
ପ୍ରେସର କୁକର ସଂସାର କରିକା ବାଲ୍ଟି ଗୋଟେ ନାଇଁ।
ସୋ ବର୍ତ୍ତମାନ ଆମେ ତିନି ଜଣ ଥିଲୁ, ଏ ଭାଇ ବି ଏକା ଆମ ସାଥିରେ ଯୋଡ଼େଇ ଗଲେଣି। ଭାଇ, କ'ଣ କରିବା, ନେଇକି ଯିବା। ଆଉ ତମେ ରେଡ଼ି ତ? ବର୍ତ୍ତମାନ ହଣ୍ଡା ଧରି ଭାଇ ମୋ ସାଥିରେ ବସିବେ। ଆଁ? ଚାଲ, ତମେ ଆଗେ ଆଗେ ଚାଲ ଦାୟିତ୍ୱରେ।
ମୁଁ ଏଇଠି ବଜାଉଛି, ତମର ପାଲ ଅଛି, କାହିଁ ତମ ଗାଡ଼ି ବସିବି? ଗାଡ଼ି ବଜାଉଛି, ପାଲ ଅସୁବିଧା ବସିବ।
ଆରେ, ଆଉ ଇଏ ଶେଷ ତ?
ହଁ, ଆଉ କ'ଣ ଅଛି?
ଯୋଉଠିକି ଯିବା ପାଣି ଅଛି ତ?
ପାଣି ସେଇଟା ଆମେ ନେଇଯିବା, ତିଲ ଘର ପାଖକୁ ନେଇଯିବା। ପାଣି ଅଛି, ଚାଲ ଆସ।
ତାହେଲେ ରେଡ଼ି ଭାଇ। ଫାଇନାଲି ଆମେ ଗୋଟେ ଜଙ୍ଗଲ ଭିତରୁ ଏଣ୍ଟ୍ରି କଲୁଣୁ। କେଉଁ ଜାଗା ଏଇଟା ଦେଖିବାକୁ ପଡ଼ିବ ଟିକେ। ଭାଇମାନେ ତ ଆଗରେ ଚାଲିଛନ୍ତି, ମୁଁ ବି ତାଙ୍କ ପଛେ ପଛେ ଏଠି ଚାଲିଛି। ଏ ବୋପା, ଏଇଟା ଗୋଟେ ବ୍ରଏଲର ଚାଷୀ ଘର।
ଏଇଠି ପକେଇଦବା ନା ସେଠୁ ଭିତରକୁ ଯିବା ଭାଇ?
ଏଇଠି ବଢିଆ, ଏଇଠି ବସିବା। ଆଉ ବର୍ଷା ଆମର କ'ଣ ହେଲାଣି? ଏପଟ ଭାଇ ଯିବନି ଟିକେ ବାଟ।
ହଁ,
ଏଇଠି କଣ ପକେଇଦବା, ଭିତରୁ ପକେଇ ପାଲ।
ପାର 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 ପାର। ଠିକ।
ସୋ ଫ୍ରେଣ୍ଡ, ଫାଇନାଲ୍ ଆମେ ଲୋକେସନକୁ ପହଞ୍ଚି ଯାଇଛୁ। ଗୋଟେ ବଢ଼ିଆ ଏରିଆଟା ହେଇଛି କିନ୍ତୁ, ନା ନାଇଁ?
ଡବଲ ଡବଲ କର। ଭାଇ, ଟାଇମ୍ ଘାଟା। ଏଇଠି ଚୁଲା କରିବା ନା କ'ଣ ଅସୁବିଧା ସେଇଠି କରିବା?
ନା, ଏଇଟା ଟପ୍ ହବ ନା।
ହଁ, ଏଇ ଫାଙ୍କା ଜାଗା।
ଆମର ଏଇଠି ପାରିଦେବା।
ଇଏ କ'ଣ ଗୋବର?
ଇଏ ଗୋବର, ଇଏ ମାକଡ଼।
ଗୋବର।
ମାଙ୍କଡ଼।
ମାକଡ଼ ଇଏ।
ମାଙ୍କଡ଼।
ନା, ଇଆଡ଼େ ଏଠି ହଗିବେନି, ଏ ସେଇ ଜାଗା ମାନେ ରଖିଦେବେ।
ଇଆଡ଼େ କାଇଁ ହଗିବେ? ଏଠି ରୋଷେଇ ଫୋଷେଇ ହୁଏ।
ଆମର ଏଇଠି ପାରିବା।
ଚଳିବ, ଚଳିବ। ଆଉ ସାଙ୍ଗମାନେ ସବୁ ଦେଖୁଥିବ, ଏଠି ଓଉ କେତେ ପଡ଼ିଛି। ଓଉର ମହତ୍ଵ ମାର୍କେଟରେ ବୁଝିଲେ ଜଣା ପଡ଼ିବ, କିନ୍ତୁ ଏଠି କ'ଣ ଲୋକ ଖାଇପାରୁନାହାନ୍ତି।
ନଷ୍ଟ।
କେତେ ଖାଇବେ?
ଫୋପଡ଼ା ହଉଛି।
ଖାଇ ଖାଇ ଲାଷ୍ଟକୁ ଫୋପଡ଼ା ହେଉଛି, କିନ୍ତୁ ଓଉର ମହତ୍ଵ ପ୍ରବଳ। କେତେ ଓଉ ପଡ଼ିଛି।
କେତେ ପଡୁଛି ନବାକୁ କେହି ମନକୁ ପଡୁଛି ସବୁ।
ମନକୁ ପଡ଼ୁଛି। ଲୋକ ତ ଏଠି ଖାଇବେ, କେତେ ଖାଇବେ ନେଇକି?
ଭାଇ, ଜାଗା ଠିକ ଅଛି।
ଜାଗା ତମେ ଆଉ କୁଆଡ଼େ ପୁରେଇଥିଲ? ଆମେ ଇଆଡ଼େ ରାତିକି ଆସିଲୁ ନା ଆଉ।
ଆଉ କିଛି ନା।
ପଚାରୁନା।
ଆମେ କୋଉଠି ପୁରେଇଥିଲୁ? ଏଇଠି ନା?
କୋଉଠି ପୁରେଇଥିଲ?
ଏଇଠି ତ ମୁଁ କହିଲି ଏଇଠି। ତମେ କହିଲ ଲୋକ ଜନବସତି ବାହାରେ।
ଆରେ ଶୁଣ, ସେଠି ଆସୁ ଆସୁ କିଛି ପିଲା ଆମକୁ କ'ଣ କହିଲେ? କହିଲେ ଭାଇ, ସେ ଭିତରକୁ ଆମେ ସବୁ ଘୁଅ ମୁତ ଇଏ ହେଇଛି। ତାପରେ ଆମେ ସବୁ ସର୍ଚ୍ଚ କରିବା ଲାଗି କ'ଣ ଜାଗା ଆଉ ଘୁଅ ଦିଟା ପଡ଼ିବ, ପଡ଼ିଥିବ, ସେ ଆମରି ଭାଇ ସାଙ୍ଗର କାହାର ପଡ଼ିଥିବ, ଆମେ ଆଡଜଷ୍ଟ କରିଦେବୁ ନା ଆଉ। ସୋ ଫ୍ରେଣ୍ଡ, ଦେଖ, ବର୍ତ୍ତମାନ ତ ପାଣି ପୁରା ଘାବ ଘାବ ହେଇ ଫୁଟିଲାଣି। ଭାତ ଟିକେ ଛାଡ଼ିଦେବା ଏଇକା। ମୁଁ ଜାଣିଥିଲି ଏଠି ହାଣ୍ଡି ଧରା କନା ବି ମୋତେ ନସିବ ହବ।
ମୁଁ ନେଇ ଆସୁଛି, ନେଇ।
ତେଣୁ କରିକି ଭାଇ ଗାମୁଛା ବି ମୁଁ ଆଣିଛି। ଦେଖ, ମୁଁ ଜାଣିଥିଲି ଏଇ ସବୁ ଘଟିବ ଏଠି। ଭାଇ, ଆମର ପିଲା ଆମେ। ହ୍ୟାଲୋ। ପ୍ରେସର କୁକର କରିବ। ଆରେ ପ୍ରେସର କୁକର ଟିକେ ମୁଁ ଡାଇରେକ୍ଟ ତରକାରୀ କଷିବ। ଆରେ ଦେଖି ବସିବ। ଆରେ ପ୍ରେସର କୁକର ନାହିଁ, ସେଇଟା ନାହିଁ। ଏସବୁ ଯାହା ଇଏ କର। ଏଥିରେ 2 କିଲୋ ମଟନ ତମେ ସିଝେଇବ?
ହଉ, ଦିଥର କଲା, ଇଏ କହୁଛି ଦିଥର କରିବେ।
ଦିଥର କରିବା, ସେଇଟାକୁ ଥର ଥର କରି
ମାନେ ମଣିଷ
ତମେ ଡିସ୍ ଏଥର କର। ମୁଁ ତ କହୁଛି ଆମର
ସେ ଭୁଲ ଭାଲ ହୁଏନି ଏଥିରେ। କ'ଣ ଭୁଲ ଭାଲ ହଉଛି ମୁଁ କିଛି ଜାଣିପାରୁନି। ଭୁଲ ଭାଲ ହୁଏନି।
ଆକୁ ଘରୁ ଧୋଇଲା ଭିତରେ ଗୋଟେ ମଣିଷଙ୍କର ବିବେକ ଦରକାର ଯେ 2 କିଲୋ ମଟନ ଅଛି, ଆମେ ଆକୁ ନବା କେମିତି? ମାନେ ମୁଁ ନିଜେ ମୋ ଘରେ ବି ରଖିଛି ଗୋଟା ତ କିଲେ ଦେଢ଼ କିଲେ ଭଳିଆ ଗୋଟା ପ୍ରେସର କୁକର ମୁଁ ରଖିଛି। ଆଇଁଷ ମଣ୍ଡଳ ହୁଏ ନା ହୁଏ ନାହିଁ ଘରେ? ମଟନ ହୁଏ?
ଆମର।
ମଟନ ହୁଏ ଘରେ?
ହଁ, ସିଝା ଆମର ଇଏରେ କଞ୍ଚାରେ ହୁଏ। ଦେଖିଚିରେ।
କଞ୍ଚା ରହିକା ଘଣ୍ଟାଏ ଦେଢ଼ ଘଣ୍ଟା ବସିବ।
କଞ୍ଚାରେ କାହିଁ ବସିବ ତମେ? ଏଇଥିରେ ବି ହେଇଯିବ।
ଏଥିରେ କରୁନ।
ଏଇଥିରେ ସିଝିଯିବ।
ଏଥିରେ କର।
ଡିକ୍ସରେ।
ଛୋଟ ଡିସ୍ରେ।
ଦିଅ ଚଳା ଆଉ କ'ଣ।
ହଁ, ନାଇଁ, ସେୟା କରିବା।
ଆମେ ତ ପୁଣି କୋଣାର୍କରେ କରିଥିଲୁ ମୁଁ ମଟନ, ସିଏ ପୁଣି ତ ଅଧଘଣ୍ଟା ନ ଟାଇମ୍ ଲାଗିବ ଟିକେ ଆଉ।
ମଟନ ଅଧଘଣ୍ଟା ବାହାର କରିଦେଇଥିବ। ହଁ, ପ୍ରେସର କୁକର କିନ୍ତୁ ଭଡ଼କି ହେଇଥାନ୍ତା।
ସାଙ୍ଗେ ସାଙ୍ଗେ ହବ, ସେଇଟା ସମସ୍ତେ ଜାଣିଛନ୍ତି, ସହଜ କଥା। ଏଥିରେ ତମର ଆଉ ମାନେ ପ୍ରେସର ଦିମାଗ ଲଗେଇବାକୁ ପଡ଼ିବନି, ଛୁଟି ମାରିବ ତମେ କାଢିବ, ଏଥିରେ ତମେ ବାହାଦୁର।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଗୋଟେ ପ୍ରେସର କୁକର ଆଣିଛନ୍ତି, ଯାହାକି ସେଇଟା ଟୋଟାଲ ଭିଡ଼କୁ ନୁହଁ। ଏଇଥିରେ କଷା ହେବ, ଏଇଥିରେ ଡେକୋରେଟ୍ କରିଦେବା। ବର୍ତ୍ତମାନ ମୋର ପିଆଜ କଟା ସଇଲାଣି, ମଟନଟା ବସେଇବି। ଇଏ ଅଦା ରସୁଣ ପେଷ୍ଟ ବି ଘରୁ ନେଇଯାଇଛନ୍ତି, ଦେଖୁଛନ୍ତି। ଆଉ ଭାତ ମୋର ରେଡ଼ି ହେଇଯାଇଛି, ଭାତ ରେଡ଼ି, ନିଗାଡ଼ି ଦେଇଛି, ଭାତ ପୁରା ଫୁଲ୍ ରେଡ଼ି। ଅଦା ରସୁଣ ପେଷ୍ଟ ବି ଆସିଯାଇଛି। ଆଚ୍ଛା, ଆଜି ରସୁଣ ଆଉ ଚାରି କଲା ବାଟିଥିଲ? ରସୁଣ ଚାରିଟା ଆଉ ବାଟ। ଚାଲ। ଡାଲି ସିଝା ପାଇଁ ଆଣିଛନ୍ତି।
ଘର ଲୋକ ବି କହୁନାହାନ୍ତି କାହିଁ ଏଥିରେ କ'ଣ କରିବ।
ପ୍ରେସର କୁକର ଆଣିଲେ ବଢ଼ିଆ ହେବ ଭାଇ, ବିଶ୍ୱାସ କରନ୍ତୁ, ବହୁତ ଟାଇମ୍ ଆପଣଙ୍କର ବଞ୍ଚିଯିବ। ମାନେ ଆପଣଙ୍କ ପ୍ରୋଗ୍ରାମ୍ ସରିଲା ଭିତରେ ଇଏ ପୁରା ମାଲ ପୁରା 15 ମିନିଟ୍ରେ କାମ ସରିଯିବ। ଇଏ କଷା ହେଲା ଭିତରେ ଯଦି ପହଞ୍ଚିଯିବ, ଆକୁ ତା ଦେହରେ ଅଲର୍ଟ କରି ଖାଲି ଆମେ ପକେଇଦେବା। ଭାଇ ଆମକୁ ହେଲ୍ପ କରୁଛନ୍ତି ଚଲାଚଲି। ମୋତେ ଆକ୍ଚୁଆଲି ଡାକିଛନ୍ତି ଯେ ତାଙ୍କ ଦର୍ଶନ ମୁଁ ପାଇପାରୁନି ଏଠି।
କେତେ ଆକ୍ଚୁଆଲି ତମେ କେତେ ତମେ ନେବ? କେତେ ରେଟ୍ରେ ଦେଇକି ଆକ୍ଚୁଆଲି କହୁଛି? 18 ଲକ୍ଷ କ'ଣ ଆମେ ଯେଉଁମାନେ କ'ଣ ପାଇବେ? ଦଲାରି ସେ କ'ଣ ପାଇବେ? ନାଇଁ, ସିଏ ଦେବନି। 18 ଲେଖା ଦେବ, ଆଉ କିଛି ଦେବନି, ମନା କରୁଛି। ମୁଁ ନୁହଁ, ସେ ଆମର ଗୋଟେ ବନ୍ଧୁ ଲୋକଟା, ସେ ବନ୍ଧୁ ଲୋକଟା ବୁଝାବୁଝି କରୁଛି। ସେ ସକାଳେ କହିଲା ତ, କହିଲା 18 କାଟିଦେବ, ଆଉ ଆମକୁ କ'ଣ ଦେବେ ଭାଇ ପଚାର। ମୁଁ କହିଲି ମୁଁ ଆମ ନିଜ ପିଲାଟା କ'ଣ କିଛି କହିପାରିନି। ନା କହିଲା ଆମେ ଆଉ ଇଏ କହୁଛୁ, ଆମେ ଏତେ ବେପାର କଲା। ତମେ ଯାହା କହିବ ନା ମୁଁ କହିବି, ତମେ କହିପାରିବି ମୁଁ କ'ଣ ଦଉଛି। ଠିକ୍ ଅଛି। ମଟନ କିଏ ଆଣିଲା? ମଟନ ବୁଢ଼ା ଆଣିଲା?
ମୁଁ ଆଣିଛି।
ତମେ ନେଇଯାଇଛ? କହିଲା ସେ ପଠନ ଟିକେ ବେଶୀ ପଠା ପଠେଇବୁ। ଏଇ ପଛରେ ବା ଜମ୍ବୁ ବୋରିଂ, ଏଇ ପଛରେ ଦେଖାଯାଉଛି ଘର ବା। ଆଣିବ ତ ପ୍ରେସର?
ଆଣନ୍ତୁ ଆଣନ୍ତୁ।
କ'ଣ କରିବ?
ଏଇଠି ବସିଥିବେ, ସାଙ୍ଗେ ସାଙ୍ଗେ ହେଇଯିବ, ଜାଣିପାରିବେନି।
ଯୋଉ ସିଫ୍ଟ ହେଇଯିବ, ଜଣା ପଡ଼ିବନି ପ୍ରେସରରେ। ବସ୍ତା ବସ୍ତା ଆସୁଛି।
ମୁଁ ଘରେ କଲେ କେବଳ ପ୍ରେସର କୁକରରେ ହିଁ କରେ। କଷାକଷି ସବୁ ଅବଶ୍ୟ କରିଦିଏ ବାହାରେ।
ଇଏରେ 2 ଘଣ୍ଟା ଖଣ୍ଡେ ଲାଗିବ ମିନିମମ୍ ମଟନ
ତା ଦେହରେ ଜୀବନ ବାହାରିଯିବ, ଛୁଆ ପିଲା ଧରି ଖାଇବା କୋଉଠି ଗଲେ ଜୀବନ ବାହାରିଯିବ। ଭାଇ, ସେ ବାଉଁଶଟାକୁ ଧରି ନେବେ ନାହିଁ ଆମ।
ମୁଁ ଦେଖିଲି ମୋବାଇଲ ପାଇଁ। ପବନ ଆଇ, ପବନ ଆଇଲା ପୁଅ। ଏଠି 10 20 ଜଣ ଖାଲି ବିକ୍ରି ନେଲେ। ହଁ, ଯାଇଛ ବ୍ଲାଉଜ ପାଇଁ ଯାଇଛ? ହଉ ହଉ। ହଁ, କଣ୍ଟା ସେ ପୋଖରୀ ଉପରେ, ମୁଁ କଣ୍ଟା ଏଠି କୋଉଠି ମିଳିବ? ନାଇଁ, ଆଉ ସେପଟେ ଯାଇଥାନ୍ତ ଯଦି ବାଙ୍କି ରାସ୍ତାରେ ଯୋଉ ନୁହଁ ସେ ହାର୍ଡୱେର ଦୋକାନ। ହଉ, କେତେ ଇଞ୍ଚ କଣ୍ଟା? 1.5 ଇଞ୍ଚ ଗଲା, ବାବୁ ଧନ ନେଇଯିବ ବା।
ଭାଇ, ଆଉ ଜଣେ ଭାଇ ଆସିଲାଠୁ ଆମକୁ ପ୍ରେସର କୁକର ମିଳିଗଲା। ଦେଖ, ମୁଁ ତ ଖେଳିବା କଥା ତାଙ୍କ ମେନ୍ ପ୍ରଶାସନ ଏଠି ଦେଖା ନାହାନ୍ତି।
ପ୍ରଶାସନ ମୁଁ ଠିଆ ହେଲେ କ'ଣ ଯୋଗାଡ଼ କହିଲେ ଏଠିକି ଆସିବ, ଯାହା କହିବି। ଏ ହବନି କିଲୋ, ଏ ହବନି। ସେ ତ ତରକାରୀ ତାତିଛି, ତାତିଛି ତରକାରୀ ବସେଇଥିଲା, ମଟନ ବସେଇଥିଲା। ମୁଁ କହିଲି ଗାଡ଼ି
ଯାହା ବି ହଉ, ସେ ଏଥିରେ ହେଇଯିବ।
ଯାହା ବି ତ ସିଝିବ ସେ। ଆଉ ଟିକେ ଘାଣ୍ଟିବ ଯାକୁ ତ ଇଏକୁ।
ହଁ, ସେ ଟିକେ ଘଣ୍ଟା ଉଠାଅ।
ଏଇ ଦେ ନା ନା, ସବୁ ନାଗିଯିବ ନହେଲେ। ଏ ଜିନିଷ ତ ନାଗିଗଲା ମାନେ କିଛି ଲାଭ ନାହିଁ।
ପିଆଜ ପୋଡ଼ିବା କଥା ନୁହେଁ, ସବୁ ଟେଷ୍ଟଟା ଚାଲିଯିବ।
ସେଠି ଫିସ୍ ଫିସ୍ କରୁଛନ୍ତି ବାଇକ୍ ଆଜି ଗୋଟେ ବକ୍ସ ଅଛନ୍ତି ଆମର ପିଲା ବାବୁ କଣ ମାଲ ଦେଇଛି କିଏ କିଏ ଏକଲା ମତେ କି ଡକ୍ଟର ଗଲେ ନା ସବୁ କହୁନଥିଲା ତତେ କହୁନଥିଲା କଣ?
ତ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଆମର କଚୁମ୍ବର ବି ଏଠି ରେଡି ହେଇଗଲା। ସେଠି ବର୍ତ୍ତମାନ ପ୍ରେସର କୁକରରେ ବସିଛନ୍ତି।
ଆମକୁ କି ଦବ ନା ଇଏ?
ସୋ ଫ୍ରେଣ୍ଡ, ଦେଖନ୍ତୁ ଆଜିକାର ଯେଉଁ ରହିଲା ଆଇଟମ୍ ସବୁ ଯୋଗାଡ଼ ପତ୍ର କରିକି ଏଠି ଗୋଟା ଲୋକମାନଙ୍କୁ ଶାନ୍ତିରେ ଖାଇବାକୁ ଦେବା ଲୋକଟି ହେଉଛନ୍ତି ଭାଇ। କିନ୍ତୁ ପ୍ରେସର କୁକର ଗୋଟେ ଆଣିଛନ୍ତି, ଦେଖନ୍ତୁ ଡାଲି ସିଝା ପ୍ରେସର କୁକର। ଆଉ ସେଠି ସିଟି ଫୁଟୁଛି କେମିତି, ସେ ତା ଦେହରେ ବିଶ୍ୱାସ ହେଇପାରୁନାହିଁ, ଫାଟିବ କି ବଞ୍ଚିବ କ'ଣ ହେବ।
ଆଉ ନବଟି?
ହଁ, ଦିଅ ଦିଅ।
ମୋତେ ଅଇକା ଦିଅ ନାହିଁ, ନହେଲେ ଇଆଡ଼େ ଖେଚେଡ଼ି କରିଦେବି ମୁଁ ଲାଷ୍ଟକୁ।
ଖଡ଼ି ଆଣିଛ?
ସାଲାଡ଼ କରୁଛୁ?
ଆଜ୍ଞା, ସେଇଠି ଅଛି ବା।
ଆଉ
ଦୋକାନ ଆଣିବ କୋଉଠି?
ସାଗରେ ଯୋଉ ଇଏ ହେଇନି, କଚମ୍ବର ହେଇନି?
ଆଜ୍ଞା।
ଆଉ ଟିକେ ସାଲାଡ଼ କାଟିଦେବା।
କାଟି ଦଉନାହାନ୍ତି।
ନଉନା ସଂସାର ନଉନା। ନଉନା କଣ ନିଅ। ନିଶ୍ଚୟ ଗୋଟେ କାମ କର, ଏଇଠି ଛିଡ଼ା ଏଠି କାଟ।
କିନ୍ତୁ ଏମାନେ ମତେ କହିଲେନି।
ଚାଲ ଫ୍ରେଣ୍ଡ, ଫାଇନାଲି ତ ଆପଣ ଦେଖିପାରୁଥିବେ ଏଇଟା ବଡ଼ ହଣ୍ଡାଟା ଆକ୍ଚୁଆଲି। ହଁ, 2 କିଲୋ ଚାଉଳ।
ନାଇଁ, ଠିକ୍ ଥିଲେ ସଂସାର ବି ମୋତେ କହିଲେ ଏବେ ଆସିକି, କହିଲେ ତୁ କାଳେ ମନା କରିବୁ କାଳେ, ମୁଁ ସେଇ ଅନାଥ ଇଏ କହିନଥିଲି। ମୁଁ କିନ୍ତୁ କହିଲି, ମୁଁ କହିଲି ଅନାଥ ମୁଁ କାଲି ସନ୍ଧ୍ୟାବେଳେ କହିଥିଲି। ନିର୍ଦ୍ଦୟ ମଧ୍ୟ ସାଙ୍ଗେ ସାଙ୍ଗେ କହିଲେ।
ଖରାପ।
ହଁ, ନାଇଁ, ଖରାପ ନୁହଁ।
ଯୋଉଠି କହିବୁ।
ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ଆରମ୍ଭ ହେଲାଣି।
ଯେତେ ଟଙ୍କା ଖର୍ଚ୍ଚ।
ସବୁ ଭାଇଙ୍କର ଖିଆପିଆ ଆରମ୍ଭ ହେଲାଣି। ବିରିୟାନୀ ପୁରା ଏକଦମ ଟପ୍ ହେଇଛି। ଭାଇ ଖାଇ ଖାଉନାହାନ୍ତି?
ଖାଇକି ମୁଁ କହିବି ନା ଆଉ। ପାଟିରେ ପୁରା ହେଇଯିବ।
ଖାଉନାହାନ୍ତି?
ନାଇଁ, ବିରିୟାନୀଟା ବଢ଼ିଆ।
ନାଇଁ, ସତ କୁହନ୍ତୁ, ମିଛ ଜମା କୁହନ୍ତୁ ନା। ଆପଣ ଦୋକାନରେ ବି ନିହାତି ଖାଉଥିବେ।
ଲୁଣିଆ, ଟିକେ ଲୁଣିଆ ହେଇଛି।
ନାଇଁ, ଲୁଣିଆ ହେଇଛି। ଆପଣ ସାଲୁଟ ତା ଦେହରେ ଗୋଳେଇ ଖାଇବେ। ଏଇ ତ ସାଲୁଟ ଟିକେ କାଠୁଆ ହେଇଗଲା, ତା ସହିତ ଟିକେ ମିକ୍ସ କରି ଖାଇବେ। କିନ୍ତୁ ହେଇଛି କେମିତି ମୋତେ କୁହନ୍ତୁ।
ବିରିୟାନୀଟା ବଢ଼ିଆ ହେଇଛି।
ହେଇଛି ତ ଠିକ୍ ଠାକ୍। ଭାଇ, ଆମ ଭାଇ ବିରିୟାନୀ ଖାଉଛନ୍ତି?
ମୁଁ ତ ବିରିୟାନୀ ନମ୍ବର ୱାନ୍।
ନମ୍ବର ୱାନ୍ ହେଇ ତ। ଚାଲ ତ ଫ୍ରେଣ୍ଡ, ଚାଲନ୍ତୁ। ଦେଖିପାରୁଥିବେ ଏଠି ଆମେ ସବୁ ଭାଇ ବର୍ତ୍ତମାନ ବସି ଯାଇଛୁ। ବର୍ତ୍ତମାନ ଆମର ଖିଆ ଚାଲିଛି। ଖିଆ ଚାଲି ତ ସବୁ ଯେଝା ଯେଝା ଘରକୁ ଫେରିଯିବେ। ଆଉ ଅଲଗା ମାଇଣ୍ଡ ଜମା ପୁରେଇବେ ନାହିଁ ମୁଣ୍ଡରେ କ'ଣ ହେଉଛି କ'ଣ ନାହିଁ। ବିରିୟାନୀ ଟିକେ ହେଲା, ବର୍ତ୍ତମାନ ଖିଆ ଚାଲିଛି। ବହୁତ ଦିନ ପରେ ମୁଁ ବାହାରକୁ ଆଇଛି ଗୋଟେ ଫିଷ୍ଟି କରିବା ପାଇଁ। ଚାଲ, ଖିଆପିଆ ସରିବ, ମୁଁ ଆପଣଙ୍କୁ ଘରେ ଯାଇ ଭେଟ ହେବି। କ'ଣ ହେଇଗଲା? କ'ଣ ଏମିତି ହାତ?
ନମ୍ବର ୱାନ୍।
କ'ଣ?
ବିରିୟାନୀ।
ନାଇଁ, ସମସ୍ତେ କହିଲେ ମୁଁ ବିଶ୍ୱାସ କରିବି। ଦେଖ, ମୋ ଭିଡ଼ିଓ ଯେଉଁମାନେ ଦେଖୁଛି ବିଶ୍ୱାସ କରନ୍ତି ନାହିଁ। ହଁ, ଏମିତି ସେମିତି କରି ଖାଇ ଦିଅନ୍ତୁ। ନାଇଁ, ଆକ୍ଚୁଆଲି କ'ଣ କେମିତି ହେଇଛି?
ସବୁ ବଢ଼ିଆ ଲାଗୁଛି। ସବୁ ସମସ୍ତେ କାହିଁ କହିଲେ?
ଭାଇ, ଆପଣ ତ ବହୁତ ମାନେ ଷ୍ଟ୍ରିଟ୍ ଲୋକ, ମୁଁ ଜାଣିପାରୁଛି। ପ୍ରକୃତରେ ଆପଣ କୁହନ୍ତୁ କ'ଣ କେମିତି ଲାଗୁଛି?
ବିରିୟାନୀଟା ବଢ଼ିଆ, ବହୁତ ବଢ଼ିଆ ହେଇଛି।
ଆପଣ ଦୋକାନରେ ବି ଖାଇଥିବେ?
ଖାଇଛି।
ଏଇଟା ଖାଉଛନ୍ତି, ମୁଁ ସର୍ଟକଟ୍ରେ କରିଛି।
ପସନ୍ଦ କରୁନୁ କାହିଁକି ଯେ ସେମାନେ ମେଣ୍ଢା ମିଶେଇ ମାରିଛନ୍ତି। ଆମେ କିନ୍ତୁ ନିଜେ ମଟନ କିଣିଲୁ, ବିରିୟାନୀ ବନେଇଲୁ, ସାଗର ବନେଇଲେ ଆଉ ବଢ଼ିଆ ହେଇଛି।
ଆଉ ଏଇଟା ପୁରା ସର୍ଟକଟ୍ରେ ତିଆରି ହେଇଛି।
ବହୁତ କମ।
ଆମର ବେଶୀ ସମୟ ଲାଗିଲା ନାହିଁ।
ସମୟ ଲାଗିଲା, ବେଶୀ ପଇସା ବି ଖର୍ଚ୍ଚ ହେଇନି।
ବେଶୀ ପଇସା ବି ଖର୍ଚ୍ଚ ହେଇନାହିଁ।
ସାଗରବାବୁ, welcome.
ଧନ୍ୟବାଦ ଭାଇ।
ଜୟ ଜଗନ୍ନାଥ।
ଆପଣଙ୍କ ଖାଇବା ବହୁତ ବଢିଆ ହେଇଛି, ବହୁତ ଭଲ ଲାଗୁଛି।
ଶଳା ଦବ।
ସନ୍ତୁଷ୍ଟ ଆମେ।
ଜୟ ଜଗନ୍ନାଥ।
ନେକ୍ସଟ ଦେଖ।
ଭାଇ, ଆପଣ ତ ନିହାତି ସେ ବିରିୟାନୀ ଖାଇଥିବେ ନା ନାଇଁ? ଇଏ ବିରିୟାନୀ କ'ଣ ଡିଫରେନ୍ସ ଜଣା ପଡୁଛି?
ସେ ବିରିୟାନୀ ସତ କଥା ସାଗର ବାବୁ, ସେ ବିରିୟାନୀ ଆମେ ଖାଇବାକୁ ପସନ୍ଦ କରୁନୁ।
ଦେଶୀ କୁକୁଡ଼ା ତାକୁ ଶଳା
କାହିଁକି ନା ସେମାନେ ମେଣ୍ଢା ମିଶାନ୍ତି, କ'ଣ ମିଶାନ୍ତି, ଆମେ ସେ ମଟନ ବିରିୟାନୀ ହୋଟେଲ ଖାଇବାକୁ ପସନ୍ଦ କରୁନୁ। ଯେହେତୁ ଆମେ ନିଜ ମାନେ
ଇଏ ପୁରା ଦେଶୀ ଟାଇପର ନିଜେ ମାଂସ ପତ୍ର କିଣା ହେଲା।
କିଣିଲୁ ମଟନଟା, ନିଜେ ତିଆରି କଲୁ, ତେଣୁ ଆମକୁ ବହୁତ
ଆଉ ବେଶୀ ଖର୍ଚ୍ଚ ନାହିଁ, ପୁରା ସର୍ଟକଟ୍ରେ ତିଆରି ହେଲା।
ପଇସା ଖର୍ଚ୍ଚ ହେଇଛି।
ସର୍ଟକଟ୍ରେ ତିଆରି ହେଇଗଲା। କେମିତି ଲାଗୁଛି?
ଓକେ।
ସର୍ଟକଟ ହେଲା ପରେ ବହୁତ ଆଉ ଏତେ ଖୁସି ଲାଗୁଛି, କଳ୍ପନା ବାହାରେ।
ଭଲ ଲାଗୁଛି, ଖୁସି ଲାଗୁଛି।
ନେକ୍ସଟ ପ୍ରୋଗ୍ରାମ
ଚିକେନ।
ବହୁତ କଳ୍ପନା ବାହାରେ ଆଉ।
ଆଉ ଆପଣଙ୍କର ଭାଇଙ୍କ ପାଖରେ କ'ଣ ଡିମାଣ୍ଡ ରହୁଛି?
ଡିମାଣ୍ଡ ରହୁଛି, ଆମ ଫ୍ୟାମିଲି ଯିବେ, ସେ ଅଂଶୁପାରେ ଗୋଟେ ଚିକେନ, ଦେଶୀ ଚିକେନ ଭୋଜି ଦବ ବୋଲି ଆମର ଆଶା ରହିଛି। ତେଣୁ 2 ବର୍ଷ ହେଲାଣି ସେ ଦେଇପାରୁନି, ଆମର ବିଶ୍ୱାସ ରହୁନାହିଁ। ତଥାପି ଆମେ ନିଶ୍ଚୟ ଦାୟିତ୍ୱ ଦେଇଛୁ।
ନାଇଁ, ଆପଣ ତ ଆପଣ ଭିତରେ ଡିସାଇଡ୍ କରିବେ, ମୋତେ ଡାକିବେ ନିହାତି ତ?
ତମକୁ ସାଗରକୁ ନିଶ୍ଚୟ ଡକା।
କବିତା ମ୍ୟାଡ଼ାମ ଡାକିବୁ।
ପ୍ରୋଗ୍ରାମରେ ଅଂଶଗ୍ରହଣ କରିବେ।
କବିତା ମ୍ୟାଡ଼ାମ ଯିବେ।
କବିତା ମ୍ୟାଡ଼ାମ ଆଣନ୍ତୁ।
ନାଇଁ, ଫ୍ୟାମିଲି ତାହେଲେ ଆସିଲେ କବିତା ମ୍ୟାଡ଼ାମ ବି ଆସିବେ ଭାଇ।
ଫ୍ୟାମିଲି।
କିନ୍ତୁ ଆମେ ବବନା ଉପରେ ଯେତିକି ଭରସା ନାହିଁ, ନିତ୍ୟା ଉପରେ ସେତିକି ଭରସା ଅଛି।
ଫ୍ୟାମିଲି।
ନିତ୍ୟା ଦାୟିତ୍ୱ ନେଇଛନ୍ତି। ତେଣୁ ଆମ ଫ୍ୟାମିଲି ଯେହେତୁ ଆମେ ଅସମ୍ମାନିତ ହବୁ ନାହିଁ, ସମ୍ମାନିତ।
ସୋ ନିତ୍ୟା ବାବୁଙ୍କ ତମ ଆପଣଙ୍କ ଆଡ଼େ କଥା ଗଡ଼ି ଆଇଲାଣି।
ହଁ, ଆମେ ଯିବୁ ଆଉ।
ସାଗର ଶୁଣ, ପଇସା ପତ୍ର ବଡ କଥା ନୁହଁ।
ଆଜ୍ଞା।
ପଇସା ପତ୍ର ଯଦି ସେମାନେ ନ ଦେବାରୁ ମୁଁ ବରଂ ଆରେଞ୍ଜ କରିବି। ପଇସା ପ୍ରୋବ୍ଲେମ ନାହିଁ। ତେଣୁ।
ତେଣୁ ପବନବାବୁକୁ ଅନୁରୋଧ କରାଯାଉଛି, ତାଙ୍କ ଶଳାଙ୍କୁ କହି ଦେଶୀ କୁକୁଡ଼ା 8 10ଟା କାଟନ୍ତୁ।
ଏ ବୋପା!
ଅନାଥ କିଛି କୁହନ୍ତୁ।
ଗୋଟାକ 600।
ଆରେ ଅନାଥ।
ଜୟ ଜଗନ୍ନାଥ।
ଅନାଥ କଣ କୁହନ୍ତୁ?
ହଁ।
ଆପଣଙ୍କୁ ଆଶୀର୍ବାଦ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋ ସାନ ଭାଇ ଯାହା କହିଲା, ଆମକୁ ସେତିକି ଦରକାର। ଆମ ଫ୍ୟାମିଲି ଯିବେ। ବଢିଆ ଖାଇବା ଟିକେ ହବ।
ନାଇଁ, ସିଏ ତ ଫ୍ୟାମିଲି ଯିବେ, ସିଏ ତ ନିଶ୍ଚୟ ଯିବେ। ଏ ଯୋଉ ଚିକେନଟା କାହା ଆଡ଼ୁ ଆରମ୍ଭ ହବ ଆଉ କୋଉ ଚିକେନ, ବ୍ରଏଲର ନା ଦେଶୀ, ସେଇଟା ଆପଣ କୁହନ୍ତୁ।
ଶୁଣ।
ଆଜ୍ଞା।
ଚିକେନ। ଚିକେନ ମୋ ସାନ ଭାଇ ଆରେଞ୍ଜ କରିବ।
ଶୁଣନ୍ତୁ।
ପବନ ପୁତୁରା।
ମୋ ପୁତୁରା ଆରେଞ୍ଜ କରିବ।
କିଏ, ନାଁଟା କହିଦିଅନ୍ତୁ।
ବାବୁ।
ଆଚ୍ଛା।
ବୁଝିପାରିଲ?
ଆଜ୍ଞା।
ପୁରା ଫ୍ୟାମିଲି ଯିବା, ଚିକେନ ସେଠି ହବ। ବଢିଆ କି ଖାଇବା।
ନାଇଁ, ମୁଁ ଯିବି ତ।
ହଁ, ଓକେ।
ଆପଣ ନିହାତି ଯିବେ ନା?
କବିତା ମ୍ୟାଡାମ ବି ଆସିବେ।
ଆଜ୍ଞା।
ପବନ ବାବୁଙ୍କ ସଡୁ ଯିଏ, ସଡୁ ଆରେଞ୍ଜମେଣ୍ଟ କରିବେ।
ଆଚ୍ଛା।
ଆମେ ତ ଜାଣିଛୁ।
ଆରେ ସଡ଼ା ଉପରେ ରାଗୁଛି ସିଏ।
ଦେଖିବ ବା।
ଭିଡ଼ିଓ
ବାଧିବନି କି? ଆଉ ରିଲ୍ ଦେଖିବ ସିଏ।
ଦେଖିବ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ଚାଲିଲା। ଆଉ ଆ ଦେହରେ ଯାହା ବଳିଛି, ଯାହା ନିଜ ନିଜ ମାଣ୍ଡୁକ ପାଇଁ ଏସବୁ ନେଇକି ଯିବେ। ସବୁ ଯେଝା ଯେଝା ମାଣ୍ଡୁକ ପାଇଁ ଏସବୁ ନେଇକି ଯିବେ ଘରକୁ। ସୋ ବର୍ତ୍ତମାନ ଏଠି ଏକା ଜରି ଆବଶ୍ୟକତା ହେଲାଣି। କ'ଣ କରିବ?
ଜରି ନବା ପା, ଅଛି ଜରି।
ଜରି କାଇଁ ଦଉନା? ମୁଁ ମୋ ମାଣ୍ଡୁ ପାଇଁ ନେଇକି ଯିବି, ଆପଣ ଆପଣ ମାଣ୍ଡୁକ ପାଇଁ ନେଇକି ଯିବେ। ସୋ ନାଇଁ, ଯେତିକି ଯାହା ହେଲା ମୋ ଉପରେ ଖୁସି ତ, ଖାଇବାଟା ଶାନ୍ତି ତ, ଏମିତି ଅଶାନ୍ତି କିଛି ନାହିଁ ତ? ମାନେ ଯେମିତି ପାଟିକି ନଉ ନଉ ଆପଣଙ୍କୁ ଗୋଟେ ସୁଆଦ ପାଟିରେ ଖେଳି ଯାଇଥିବ। ଦିଅ, ଏକାଥ ନେଇ ହାଲକା ଆଜ୍ଞା।
ଫ୍ୟାମିଲି କଲେ ଆମେ ଦେଶୀ ଖାଇବେନି। ଦେଶୀ ସବୁ ଖାଇବେନି।
ମଟନ କରିଦେବା, ମଟନ ବିରିୟାନୀ କରିଦେବା।
ମଟନ ବିରିୟାନୀ କରିବା।
ବିରିୟାନୀ କରିବା।
ମଟନ ବିରିୟାନୀ କରିବା, ଫ୍ୟାମିଲି ଖାଇବା।
ସେ ସମୟ ଆସୁ, ଜଣା ପଡ଼ିବ।
ସମୟ ପାଖାପାଖି ପଳେଇ ଆସିବ।
ପାଖାପାଖି ପଳେଇ ଆସିବ, ତମକୁ ଇନଭାଇଟ୍ କରାହବ, ତମେ ଆସି ମଟନ ବିରିୟାନୀ କରିବ, ଆମର ସବୁ
ଆମ ଯୋଉ ଆମାଉଣ୍ଟଟା ନେଲି ଯେତିକି ଚାଉଳ, ଆଉ ଆମେ ମଟନ କିଲେ ଏକ୍ସଟ୍ରା ନେବା।
କିଲୋ ହଉ 2 କିଲୋ, ବେଶୀ ମେମ୍ବର କିଲୋ ହବ, ବେଶୀ ମଟନ ବଢା ହବ।
ଯାହା ହଉ। ଅଭାବ।
ମୁଁ ସବୁବେଳେ ସମୟ ଉପରେ ଛାଡ଼ିଦିଏ ନିର୍ଭର।
ନାଇଁ, ବହୁତ ଶୀଘ୍ର କରାହବ, ତମକୁ ଇନଭାଇଟ୍ କରାହବ, ତମେ ଇଏ କରିବ।
କାହିଁକିନା ଆମର 6 ମାସ ହେଲା ଯୋଗାଯୋଗ ହେଉଥିଲା, ଚାଲ ଯାହା ବି ହେଲେ ଦୁଃଖେ ସୁଖେ ଏବେ ହେଇଗଲା।
ଫାଇନାଲି ସାଗର ବସି ଘରେ ପହଞ୍ଚିଗଲେ। ତ ଅବିକା ଯାଉଛି, ମୋତେ ଫୋନ୍ଟା ଦେଇ ଦେଇ ଗଲେ ଭାରି ଆମର ଖେଳିବାକୁ, ବ୍ୟାଟ୍ ବଲ୍ ଖେଳିବାକୁ ଗଲେ ଭାରି। ତ ଏବେ ଯାଉଛି ଟିକେ ଆମେ ମା ଘରେ ଆସିଲୁଣି, ଟିକେ ଚାହା ଫାହା ପିଇବା। ତ ଏବେ ଚା ବାଜିଲାଣି 4:30, 5ଟା ବାଜିବାକୁ ଗଲାଣି। ମା ସଞ୍ଜବେଳେ ହେଲାଣି, ଟାଇମ୍ ହେଲାଣି 5:30। ମା ଏଇଠି ଘଷି ଜାଳ ତାଙ୍କୁ ସବୁ ସଜାଡ଼ିକି ରଖୁଛନ୍ତି। ବୁବୁ କ'ଣ ହେଲା? ଚାଲୁ ଦେଖିବା ଭାଇ କୁଆଡ଼େ ଗଲେ। ଗୋଲୁଆ ବାବୁ କୁଆଡ଼େ ଗଲେ? ମା, ଗୋଲୁଆ ବାବୁ କୁଆଡ଼େ ଗଲେ? ଗୋଲୁଆ ବାବୁ ବୋଧେ ଔଷଧ ପତ୍ର ପାଇଁ ଗଲେ। ବୁବୁକୁ ସାଇଲି ଖେଳେଇ ଦେଉନି, କମ୍ପ୍ଲେନ୍ ରହିଲା। ମା ତାଙ୍କର ଘଷି ଜାଳ ଉଠଉଛନ୍ତି, ଇଆଡ଼େ ଛୋଟ ଛୋଟ କାଠ ଜାଳ ଭାଙ୍ଗୁଛନ୍ତି। ହଉ ଚାଲ ଦେଖିବା ସାଇଲି ଭାଇ କ'ଣ କରୁଛନ୍ତି। ସାଗର ବାବୁ ଯାଇଛନ୍ତି ଖେଳ ଖେଳିବାକୁ, ଆଉ ଅବିଯାକ ଆସିନାହାନ୍ତି। ବୁବୁ କ'ଣ ଯାଉଛି କୁଆଡ଼େ, କିଏ ତାକୁ ଖେଳଉନି, ମୁଁ ତାକୁ ଯାଉଛି ତାକୁ ଦେଖିବାକୁ। ତ ଆମର ଏ କୁକୁଡ଼ାମାନେ ଗଛ ଆମର ନଷ୍ଟ କରିଦେଲେଣି। କୁକୁର ଛୁଆମାନେ ଏଠି କ୍ଷୀର ଖାଉଛନ୍ତି ତାଙ୍କ ମାଠୁ। କୁଆଡ଼େ ଗଲା ଭାଇ ଟିକେ ଦେଖିବା ଚାଲୁ। କାହିଁ ମୋ ପୁଅକୁ ଖେଳଉନାହାନ୍ତି କେହି?
ସୋ ଫ୍ରେଣ୍ଡ, ମା ମାନଙ୍କର ଫିଷ୍ଟି ହେଇଥିଲା। ମା ପଦାରେ ପକେଇ ଦିଅ।
କୋବି, ମଟର, ବାଦାମ, ଗାଜର। ଜରିରେ ପଶିକିରି ପେଣ୍ଡା ହେଇଯାଇଛି। ଆହୁରି ଦରକାର, ମୁଁ କହିଲି ନାଇଁ ଲୋ ମା, ଇଏ ସରମର କଥା ବସରେ ଫାଟି ଯାଉଛି ଆମ ଜାମୁତଳ।
ସେ ଭଜାକୁ ଖାଇଲା, ଖାଲି ପାଟିରେ ସବୁ ଖାଇଦେଲା। ହଁ, ଟିକେ ଟିକେ ଖାଉଛି। ଆଉ ଟିକେ ସବୁ ଯାକ ଖାଇଦବ।
କଣ ସେଠି କଣଟା କରୁଛୁ ସେଠି? ବେଶୀ ତ କାଇଁ ଫୁଲେଇ ହଉଛୁ। ସେ ଯା ବୋଉର ବାବାର ତାଲା ପକେଇ ଦେଇ ଯାଇଛୁ।
ଭଜା ଥାଳି ଗୋଟେ ଥୋଇଛି, ସେ ବୁଲି ବାଲି ତାକୁ ଖାଉଛି। ଭାତରେ ଲଗେଇ
ଖାଇବୁ ଦେବେ, ଭାତ ଲଗେଇକି ଖାଉନୁ।
ଭାତ ବୁଲି ବାଲିକି ତାକୁ ଖାଉଛି।
ରହ ରହ, ଗୋଟାଏ ଥର ଗୋଟେ କଥା ମାନିକି ଟିକେ ପୁରା ଛାଡି ଦବୁ ନାଇଁ।
ତରକାରୀ ଆଣ, ଏଇଠି ଖାଇବ ନା ନାଇଁ? ମୁଁ କହିଲି ଦେଇକି ଆସି ଖାଇବି।
ନାଇଁ, ଶୁଖିଲା ଖାଇବି। ହଁ, ନାଇଁ ନାଇଁ।
ଆଚ୍ଛା, କଂସାରେ ରଖିଦେଇଛି, ଆଇଲେ ଖାଇବି।
ହଁ, ନାଇଁ, ଦେଇଦେବୁ, ପଦାରେ ପକେଇକିନି ଖାଇବ ଯା। ଆଉ ଏଇଥର ଅଛି ଖାଇଦେ, କଂସା ତାଙ୍କର ଧୁଆ ହବ ଯା। ଖାଇବ ନା କିଛି ନାହିଁ। ଆଲୋ ଛୁଆ ବାଲେ ଦି ଆଉ ଏତେ ଏଇ ଦି ଖଣ୍ଡକ ଅଛି, ତାଙ୍କୁ ଦେବି ଗୋଟେ ଆଶାରେ ଯାଉଛନ୍ତି। ସକାଳେ କବାଟ ବାଡ଼ଉଛନ୍ତି ବା ଖୁଡ଼ୁଖୁଡ଼ୁ ଖୁଡ଼ୁଖୁଡ଼ୁ, ନହେଲେ ପର୍ଦା ଖସ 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 ହବ।
ସେ ତେଲ ଟାଟିଆଟାକୁ ଇଏ କି ସିଏ ଆଣି ତାକୁ ଦାଢ଼ରେ ଥୋଇଛି, ସେଠି ନଟୁକୁଛନ୍ତି। ହାତ ବାଜିଛନ୍ତି ବାଜିଯିବ ଘର ସାରା।
ସେଠୁ ଗନ୍ଧ ହବ। ମୁଁ ସେଇ କଥା କହିଲି।
ମାଛ ତେଲଟା?
ହଁ, ସିଏ ତା ନାଁ ଦଉଛି, ସିଏ ତା ନାଁ, ଯିଏ ଭାଇ ପୋଛିବ।
ଆଉ ପିଇବୁ ନା ପିଇଦେ। କବିତା, ସେ ଔଷଧି ଟିକେ ଦେବି।
ଦେବି?
ପେଟ ଏମିତି ଦରଦ କାଇଁ ହେଇଛି? ଯାଅ ସେଠି ଚୁପ୍ ହେଇକି। ଯେତେ ଭଲ ମନ୍ଦ ଦଉଛନ୍ତି ଖାଇବାକୁ। ଆଗେ କେତେ କଣ ମୁଁ ରୁଟି ବି ଆଣିଥିଲି, ମୁଁ କେବଳ ଅଛି ନାହିଁ, ମୁଁ ତାକୁ ପୋଷ୍ଟକୁ ଦେବି ଛୁଆ ବାଲି।